ଓୟୋ ହୋଟେଲରେ କ'ଣ ଘଟଣା ଘଟିଲା, କାହିଁକି ଓୟୋ ହୋଟେଲ କଥା ଚର୍ଚ୍ଚାକୁ ଆସିଲା, ଯାହାକୁ ଡରୁଥିଲେ ଡିଜେ ଆଜେକ୍ସ, ସେ ଭାଇରାଲ ଫଟୋଟି ପ୍ରକୃତରେ କ'ଣ? 27 ଫେବୃଆରୀ ଯେଉଁଦିନ ଡିଜେ ଆଜେକ୍ସଙ୍କର ବାନ୍ଧବୀ ଯିଏ ଥିଲେ ଜିଜ୍ଞାସା ମହାରଣାଙ୍କର ଥିଲା ଜନ୍ମଦିନ ଏବଂ ସେଇ ଜନ୍ମଦିନକୁ ତାଙ୍କର ସେଲିବ୍ରେସନ୍ କରାଯାଇଥିଲା ତାଙ୍କର ଯିଏ ବନ୍ଧୁ, ଆଜେକ୍ସଙ୍କର ବନ୍ଧୁ ୱାସିମଙ୍କ ରୁମ୍ରେ। ଏବଂ ଯେତେବେଳେ କେକ୍ କଟା ସରିଥିଲା, ଏ ଯେଉଁ ଓୟୋ ହୋଟେଲ ଦେଖୁଛନ୍ତି, ଯେଉଁଟା ଗଜପତି ନଗରରେ ଅଛି, ଗ୍ରୀନଲ୍ୟାଣ୍ଡ ଇନ୍, ସେଇ ଓୟୋ ହୋଟେଲକୁ ଆସିଥିଲେ ଆଜେକ୍ସ ଏବଂ ଜିଜ୍ଞାସା। କଥା ହେଉଛି, ତା ପରଦିନ ସକାଳୁ ଓୟୋ ହୋଟେଲରେ ରହିବା ପରେ ଯାଇଥିଲେ, କିନ୍ତୁ ତାପରେ ତାଙ୍କ ଭିତରେ କ'ଣ ଘଟଣା ଘଟିଲା, ଧୀରେ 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 ଫାଟ ସୃଷ୍ଟି ହେଲା ଏବଂ ଅନେକ ଗୁଡ଼ିଏ ଚର୍ଚ୍ଚା ମଧ୍ୟ ହେଲା। କେତେବେଳେ ତାଙ୍କ ବନ୍ଧୁ କହୁଛନ୍ତି ଯେତେବେଳେ ସ୍କୁଟି ନେଇଗଲେ ସେତେବେଳେ ଆଭଏଡ଼ କରିବା ଆରମ୍ଭ କରିଥିଲେ। କେତେବେଳେ କୁହାଯାଉଛି ଯେ ଆଜେକ୍ସଙ୍କର କିଛି ଫଟୋ ଜିଜ୍ଞାସାଙ୍କ ପାଖରେ ଥିଲା, ଯାହା ସେ ତାଙ୍କ ପୁରୁଷ ବନ୍ଧୁ ରଶ୍ମି ରଞ୍ଜନକୁ ଦେଇଥିଲେ ଏବଂ ଯାହାକୁ ନେଇ ବିଭିନ୍ନ ସମୟରେ ମେସେଜ ମଧ୍ୟ କରିଥିଲେ ଯେ ତୁରନ୍ତ ସିଏ ରଶ୍ମିଙ୍କ ସହିତ ଆଲୋଚନା କରନ୍ତୁ, ନଚେତ୍ ସେ ତାଙ୍କ ଫଟୋ ଭାଇରାଲ କରିଦେବେ। ଇଏ ହେଉଛି ସେଇ ଓୟୋ ହୋଟେଲ ରହିଛି ଗ୍ରୀନଲ୍ୟାଣ୍ଡ ଇନ୍, ଯେଉଁଥିରେ କି ଗତ 27 ଫେବୃଆରୀ ଦିନ ଏଇ ଓୟୋ ହୋଟେଲକୁ ଆସିଥିଲେ ଯେଉଁ ଡିଜେ ଆଜେକ୍ସ ଏବଂ ତାଙ୍କର ବାନ୍ଧବୀ। ସେ 800 ଟଙ୍କା ହୋଟେଲ ଭଡ଼ା ଦିଆଯାଇଥିଲା, ଅନଲାଇନ୍ ଜରିଆରେ ଦିଆଯାଇଥିଲା ଏବଂ ଏଇ ଜାଗାକୁ ଆସିବା ପରେ ଏଠି ରାତ୍ରିରେ ରହିଥିଲେ ଡିଜେ ଆଜେକ୍ସ ଏବଂ ଯିଏ ତାଙ୍କର ବାନ୍ଧବୀ ଏଠି ରହିଥିଲେ ଏବଂ ଏଠି ରହିବା ପରେ ତା ପରଦିନ ସକାଳୁ ଯାଇଥିଲେ। କିନ୍ତୁ କଥା ଉଠୁଛି ଯେ ଏଇ ଓୟୋ ହୋଟେଲରେ କ'ଣ ଘଟଣା ଘଟିଲା, କାହିଁକି ଓୟୋ ହୋଟେଲ କଥା ଚର୍ଚ୍ଚାକୁ ଆସିଲା? କାହିଁକିନା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସେମାନେ ମଧ୍ୟ ବୁଲାବୁଲି କରନ୍ତି, କିନ୍ତୁ ଏଇଟା ଥିଲା ତାଙ୍କର ଶେଷ ସ୍ଥାନ, ଯେଉଁ ସ୍ଥାନରେ ସେ ରାତ୍ରି ଯାପନ କରିଥିଲେ, ଯେଉଁଦିନ ଜିଜ୍ଞାସାଙ୍କ ଜନ୍ମଦିନ ଥିଲା। ଏବଂ ଜନ୍ମଦିନ ବାର୍ଥଡେ ପାର୍ଟି ୱାସିମଙ୍କର ଘରେ ସେଲିବ୍ରେସନ୍ କରିବା ପରେ ସେ ଏଇ ସିଧା ଓୟୋ ହୋଟେଲକୁ ଆସିଥିଲେ ଏବଂ ଏଇ ଓୟୋ ହୋଟେଲରେ ସେମାନେ ରାତ୍ରି ଯାପନ କରିଥିଲେ, ରୁମ୍ରେ ମଧ୍ୟ ରହିଥିଲେ। କିନ୍ତୁ କୁହାଯାଉଛି ସେ ରୁମ୍ରେ କ'ଣ ଘଟଣା ଘଟିଲା, କାହିଁକି ତା ପରଠାରୁ ଜିଜ୍ଞାସା ଏବଂ ତାଙ୍କର ବନ୍ଧୁ ଯିଏ ରହିଥିଲେ ଡିଜେ ଆଜେକ୍ସ, ଯାହାଙ୍କର ମୃତ୍ୟୁ ଘଟି ସାରିଛି, ତାଙ୍କ ଭିତରେ ବିଚ୍ଛେଦ ସୃଷ୍ଟି ହେଲା ଏବଂ ଧୀରେ ଧୀରେ ସେମାନେ ତାଙ୍କୁ ଆଭଏଡ଼ କରିବା ଆରମ୍ଭ କରିଥିଲେ ଏବଂ ତାଙ୍କ ଭିତରେ ବିବାଦ ମଧ୍ୟ ହୋଇଥିଲା ଏବଂ ବିବାଦ ଏତେ ବାଟ ଗଲା, ଶେଷରେ ଜୀବନ ହାରି ଦେଇଥିଲେ ଆଜେକ୍ସ, ଯାହାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଖାରବେଳ ଥାନା ପୋଲିସ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଜିଜ୍ଞାସାଙ୍କର ପାଖରେ କ'ଣ ଏମିତି ଫଟୋଗ୍ରାଫ ଥିଲା, ଯାହାକି ରଶ୍ମିଙ୍କ ପାଖରେ ମଧ୍ୟ ଥିଲା, ଯିଏକି ଜିଜ୍ଞାସାଙ୍କ ପୁରୁଷ ବନ୍ଧୁ, ଯାହାକୁ ନେଇ ବିଭିନ୍ନ ସମୟରେ ସେ ଜିଜ୍ଞାସା ଆଜେକ୍ସକୁ ଫୋନ୍ କରୁଥିଲେ ଏବଂ କହୁଥିଲେ ଯେ ରଶ୍ମିଙ୍କ ସହିତ ସିଏ ଆଲୋଚନା କରନ୍ତୁ, ନଚେତ୍ ସିଏ ତାଙ୍କର ଫଟୋ ଭାଇରାଲ କରିଦେବେ, ଯାହାକୁ ଡରୁଥିଲେ ଡିଜେ ଆଜେକ୍ସ। ସେ ଭାଇରାଲ ଫଟୋଟି ପ୍ରକୃତରେ କ'ଣ, ସେ ଦିଗରେ ବର୍ତ୍ତମାନ ନେଇ ଖାରବେଳ ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ଆପଣ ଦେଖିବେ ଜିଜ୍ଞାସା ମହାରଣା ବର୍ତ୍ତମାନ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି, ତାଙ୍କର କୌଣସି ଖବର ନାହିଁ ପୋଲିସ ପାଖରେ। ରଶ୍ମି ରଞ୍ଜନ ଯିଏ ରହିଛନ୍ତି ରଣସିଂ, ତାଙ୍କର ମଧ୍ୟ ଖବର ନାହିଁ, ତାଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ଟ୍ରେସ୍ କରୁଛି, ତାକୁ ମଧ୍ୟ ଧରାଯିବ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେଉଁଥିରେ କି ଶ୍ୱାସରୁଦ୍ଧଜନିତ ମୃତ୍ୟୁ ମଧ୍ୟ ଘଟଣା ସ୍ପଷ୍ଟ କରିଛି ଯେ ପ୍ରକୃତରେ ଆଜେକ୍ସଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ ପାଇଁ ହୋଇଛି। ଅନ୍ୟପଟେ ଯଦି ଆମେ କହିବା, ଆଜି ମଧ୍ୟ ଯେଉଁ ଖାରବେଳ ଥାନାରେ ତାଙ୍କର ପରିବାର ଲୋକ ଆସିଥିଲେ, ତାଙ୍କର ଏଫଆଇଆର୍ କପି ମଧ୍ୟ ନେଇଛନ୍ତି, ଯେଉଁଥିରେ କି 306 ଯେ ଆତ୍ମହତ୍ୟା ଯେଉଁ କଥା କୁହାଯାଉଛି, ମୃତ୍ୟୁ ପାଇଁ ପ୍ରବର୍ତ୍ତାଇବା, ତା ସହିତ 64, ଯେହେତୁ ଦୁଇ ଜଣ ରହିଛନ୍ତି ବାଇ ନାଁରେ ଯେତେବେଳେ ଏଫଆଇଆର୍ ଦେଇଥିଲେ ପରିବାର ଲୋକେ ଜିଜ୍ଞାସା ଏବଂ ରଶ୍ମିଙ୍କ ବିରୁଦ୍ଧରେ, ସିଧାସଳଖ ଭାବରେ ପୋଲିସ ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ କରୁଛି। ସିଡିଆର୍ ରିପୋର୍ଟ ମଗା ସରିଛି ଯେ ସେଦିନର ସିଡିଆର୍ କ'ଣ ଥିଲା, ତାର ମାସକର ସିଡିଆର୍ ରିପୋର୍ଟ ବର୍ତ୍ତମାନ ପୋଲିସ ମାଗିଛି ଏବଂ ସିଡିଆର୍ ଅନୁସାରେ ବର୍ତ୍ତମାନ ତଦନ୍ତ କରାଯିବ ଯେ ମୃତ୍ୟୁ ପୂର୍ବରୁ ଆଜେକ୍ସ କାହାକୁ କାହାକୁ କଲ୍ କରିଛନ୍ତି, ସେଟା ବଡ଼ ଭାଇଟାଲ ପଏଣ୍ଟ ରହିବ ପୋଲିସ ପାଇଁ। ଏବଂ ଅନ୍ୟପଟେ ଯଦି କହିବା, ପୋଲିସକୁ ଯେଉଁ ଜିନିଷ ସପୋର୍ଟ କରିବା କଥା, ଜିଜ୍ଞାସା ଏବଂ ଆଜେକ୍ସଙ୍କର ହ୍ୱାଟ୍ସଅପ୍ ଚାଟ୍ ସିଏ ସମ୍ପୂର୍ଣ୍ଣ ଭାବରେ ନାହିଁ, କାହିଁକି ନା ଆଜେକ୍ସ ନିଜର ହ୍ୱାଟ୍ସଅପ୍ ଚାଟ୍ ଡିଲିଟ୍ କରିଦେଇଛନ୍ତି। ତେଣୁକରି ପୋଲିସ ପାଇଁ ସେଇଟା ବଡ଼ କାଠିକର ପାଠ ହେବ, କିଭଳି ଭାବରେ ତାକୁ ରିକଭରି କରାଯାଇପାରିବ ସେ ଦିଗରେ ପୋଲିସ ଚିନ୍ତା କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 27 ଫେବୃଆରୀ ଯେଉଁଦିନ ଜିଜ୍ଞାସାଙ୍କ ଜନ୍ମଦିନ ଥିଲା, ୱାସିମଙ୍କ ଘରେ ଜନ୍ମଦିନ ପାର୍ଟି ସେଲିବ୍ରେସନ୍ କରାଗଲା, ସେଠି କେକ୍ କଟାଗଲା ସାଙ୍ଗସାଥିମାନଙ୍କ ସହିତ, ଯେଉଁଥିରେ ରାହୁଲ ଥିଲେ, ୱାସିମ ଥିଲେ, ଜିଜ୍ଞାସା ଥିଲେ ଏବଂ ଡିଜେ ଆଜେକ୍ସ ଥିଲେ, ସେମାନେ ସବୁ ଥିଲେ। ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରାଗଲା, କେକ୍ କଟାଗଲା। କିନ୍ତୁ ତାପରେ କ'ଣ ଘଟଣା ଘଟିଲା? ଯେତେବେଳେ ଓୟୋ ରୁମ୍ ସେମାନେ ଆସିଲେ ଏବଂ ଓୟୋ ରୁମ୍ରେ ଗୋଟେ ଦିନ ଯାପନ କଲେ, ରାତ୍ରି ଯାପନ କଲେ, ତା ପରଦିନ ସେ ତାଙ୍କର ଘରକୁ ଗଲେ। କିନ୍ତୁ ସେଇ ଓୟୋ ରୁମ୍ରେ କ'ଣ ଏମିତି ଘଟଣା ଘଟିଲା, ତାପରେ ତାଙ୍କର ବିଚ୍ଛେଦ ଆରମ୍ଭ ହୋଇଥିଲା, ଯାହାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଯେଉଁ ଅନଲାଇନ୍ ପେମେଣ୍ଟ କରାଯାଇଛି, ଗ୍ରୀନଲ୍ୟାଣ୍ଡ ଇନ୍ର ଯେଉଁ ଓୟୋ ହୋଟେଲ ରହିଛି, ସେଇ ଓୟୋ ହୋଟେଲରେ ରାତ୍ରି ଯାପନ କରିଥିଲେ 27 ଫେବୃଆରୀ ଦିନ, 800 ଟଙ୍କା ଓୟୋ ଭଡ଼ା ଥିଲା। ତେଣୁକରି ପୋଲିସ ମଧ୍ୟ ଏଠିକି ଆସିବ, ପଚରା ଉଚରା କରିବ ଏବଂ ସବୁ ଦିଗକୁ ଯେତେବେଳେ ତଦନ୍ତ କରାଯିବ, ମାମଲା ଉପରୁ ପର୍ଦ୍ଦା ଉଠିପାରିବ, ପ୍ରକୃତରେ ଯେଉଁ ପ୍ରଖ୍ୟାତ ଡିଜେ ଆଜେକ୍ସଙ୍କର ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ।
ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।